ନମସ୍କାର, ମୁଁ ସୁମିତ୍ରା, ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିରର ଶିଶୁ ପ୍ରବେଶର ଆଚାର୍ଯ୍ୟ। ପିଲାମାନେ, ପୂର୍ବରୁ ତ ଆମେ ଶୁଣିଥିଲେ ଗୋଟିଏ ଗପ ଚତୁର କାଉ। ଆମରି ଗପ ବହିର ପୃଷ୍ଠା ନମ୍ବର 1ର ଗୋଟିଏ ଗପ ଚତୁର କାଉ ଗପଟି ଶୁଣିଥିଲେ ଆଉ ପ୍ରଶ୍ନ ଉତ୍ତର ମଧ୍ୟ ଆଲୋଚନା କରିଥିଲେ। ତ ଆଜି ଆଉ ଗୋଟିଏ ଗପ ଶୁଣିବା। ଆମରି ଗପ ବହିର ପୃଷ୍ଠା ନମ୍ବର 2 ଓ 3ର ଗୋଟିଏ ଗପ। ଗପ ନାଁ କ'ଣ? ଲୋଭୀ କୁକୁର। ହେଲା, ଗୋଟିଏ ଦିନ ବୁଲା କୁକୁରଟିଏ ବୁଲୁ ବୁଲୁ ତାକୁ ଖଣ୍ଡିଏ ମାଂସ ମିଳିଲା। ସେ ମାଂସ ଖଣ୍ଡିକ ପାଟିରେ ଧରି ବୁଲି ବୁଲି ଯାଉଥାଏ। ବାଟରେ ଗଲାବେଳେ ଗୋଟିଏ ନଈ ପଡ଼ିଲା। ନଈ ଉପରେ ଗୋଟିଏ ପୋଲ ଥାଏ। ସେ ପୋଲ ବାଟ ଦେଇ ନଈ ପାର ହେଉଥାଏ। ଗଲାବେଳେ ସେ ନଈରେ ନିଜର ପ୍ରତିବିମ୍ବଟି ଦେଖିପାଇଲା। ପ୍ରତିବିମ୍ବକୁ ଦେଖି ସେ ବହୁତ ଖୁସି ହୋଇଗଲା। ପ୍ରତିବିମ୍ବ ମାନେ କ'ଣ? ତୁମେ ନିଜ ମୁହଁ ନିଜେ ଦର୍ପଣରେ ଦେଖିଥାଅ। ପାଣିରେ ମଧ୍ୟ ଆମ ମୁହଁ ଦେଖାଯାଇଥାଏ। ସ୍ୱଚ୍ଛ ପଦାର୍ଥ ଗୁଡ଼ିକରେ ଆମର ମୁହଁ ଦେଖାଯାଇଥାଏ, ତାହାକୁ ଆମର ପ୍ରତିବିମ୍ବ କୁହାଯାଏ। ତ ସେ ଗଲାବେଳେ ପ୍ରତିବିମ୍ବ ଦେଖି ବହୁତ ଖୁସି ହେଇଥିଲା। ଆଉ ସେ କହିଲା ଯେ, ଭାବିଲା ଯେ ମୋ ପରି ବୋଧେ ଆଉ ଗୋଟିଏ କୁକୁର ପାଣି ଭିତରେ ଯାଉଛି, ପାଣି ଉପରେ ଚାଲି ଚାଲି ଯାଉଛି। ମୁଁ ଯଦି ସେଇ କୁକୁର ପାଟିରୁ ମାଂସ ଖଣ୍ଡିକ ଛଡ଼େଇ ଆଣେ, ତାହେଲେ ମୋର ଦୁଇ ଖଣ୍ଡ ମାଂସ ହୋଇଯିବ। ସେ ସେୟା ଭାବି ଲୋଭରେ ଭୋ ଭୋ କରି ପାଣି ଉପରକୁ, ପାଣିରେ ଥିବା ପ୍ରତିବିମ୍ବ ଉପରକୁ ଡେଇଁ ପଡ଼ିଲା। ଡେଇଁ ପଡ଼ିବା ଫଳରେ ତାର ପାଟିରେ ଥିବା ମାଂସ ଖଣ୍ଡିକ ଭାସି ଭାସି କୁଆଡ଼େ ପଳେଇଲା। ସେ କୁକୁରକୁ ଖୋଜି ପାଇଲା ନାହିଁ କି ମାଂସ ଖଣ୍ଡିକକୁ ମଧ୍ୟ କୋଉଠି ପାଇଲା ନାହିଁ। ତାପରେ ମନ ଦୁଃଖରେ ବହୁତ କଷ୍ଟରେ ସେ ପାଣି ଉପରକୁ ଉଠି ଗଲା। ଏଥିରୁ ଆମେ କ'ଣ ଜାଣିଲେ? ଅତି ଲୋଭ କଲେ ତଳକୁ ଯାଏ ବା ଅତି ଲୋଭ କଲେ ଦୁଃଖ ପାଏ। ଯିଏ ଲୋଭ ପାଇଁ କରଇ ଚିନ୍ତା, କପାଳରେ ତାର ଭାରି ଅବସ୍ଥା। ହଁ, ଏ ଲୋଭୀ କୁକୁର ଗପରୁ ମୁଁ ତୁମକୁ କେତେଟା ପ୍ରଶ୍ନ ପଚାରିବି ଆଉ ତାର ଉତ୍ତର ମଧ୍ୟ କହିବି। କୁକୁର ତା ପାଟିରେ କ'ଣ ଧରି ଯାଉଥିଲା? କୁକୁର ତା ପାଟିରେ ମାଂସ ଖଣ୍ଡିଆ ଧରି ଯାଉଥିଲା। ନଈକୁ କିପରି ପାର ହେଲା? ନଈ ଉପରେ ଥିବା ପୋଲ ବାଟ ଦେଇ କୁକୁର ନଈ ପାର ହେଲା। ପୋଲ ଉପରେ ଗଲାବେଳେ ପାଣି ଭିତରେ ସେ କ'ଣ ଦେଖିଲା? ପୋଲ ଉପରେ ଦେଇ ଗଲାବେଳେ ପାଣି ଭିତରେ ସେ ନିଜର ପ୍ରତିବିମ୍ବକୁ ଦେଖିଲା। ସେ ପାଣିକୁ କ'ଣ ପାଇଁ ଡେଇଁଲା? ମାଂସ ଖଣ୍ଡିକ ପାଇଁ ପାଇବା ପାଇଁ ସେ ପାଣି ମଧ୍ୟକୁ ଡେଇଁଲା। ପାଣିକୁ ଡେଇଁ ତାର ଲାଭ ହେଲା ନା କ୍ଷତି ହେଲା? ପାଣି ମଧ୍ୟକୁ ଡେଇଁ ତାର କ୍ଷତି ହେଲା। ସେ ତ ମାଂସ ପାଇଲା ନାହିଁ, ନିଜେ ଧରିଥିବା ମାଂସ ଖଣ୍ଡିକୁ ମଧ୍ୟ ହରାଇଲା। ଓକେ, ନମସ୍ତେ, ଧନ୍ୟବାଦ।